ଆନନ୍ଦ ଶବରର ଦିନ ସେଇ ପାପ ଭିତରେ ସେଇ ଗୋଟିଏ ଅନ୍ଧାରୀ ମୂଲକରେ ସମୟ ତାର ଗଡ଼ି ଚାଲିଛି। ଏଣେ ଉତ୍ତରପ୍ରଦେଶର ଜଣେ ଭକ୍ତ, ଯାହାଙ୍କ ପାଖରେ ପ୍ରଗାଢ଼ ରାମ ଭକ୍ତି ଅଛି, ଯାହାଙ୍କ ଅନ୍ତର ଭିତରେ ରାମଙ୍କର ନାମ ବାରମ୍ବାର ବାରମ୍ବାର ସେ ଗାଇ ଚାଲିଛନ୍ତି, ଆଉ ରାମ ତାରକ ମନ୍ତ୍ର ତାଙ୍କ ହୃଦୟ ଭିତରେ ସଦାସର୍ବଦା ଖେଳୁଛନ୍ତି। ସେ ଦିନେ ଚିନ୍ତା କଲେ, ମୁଁ ଟିକେ ମୋ ପ୍ରଭୁଙ୍କ ଦର୍ଶନରେ ଯିବି, ମୋ ପ୍ରଭୁ ଶ୍ରୀରାମଙ୍କୁ ଟିକେ ଦର୍ଶନ କରିବି। ନବ ଧ୍ରୁବା ଜଳ କାନ୍ତି, କେଡ଼େ ବିଶ୍ୱ ମୋହନକାରୀ ରୂପ ତାଙ୍କର। ରମ୍ୟତେ ଇତି ରାମ, ସମସ୍ତଙ୍କ ଆତ୍ମା ଭିତରେ ଯିଏ ରମଣ କରନ୍ତି ପ୍ରାଣ ସ୍ୱରୂପ ସେ ହିଁ ରାମ। ତେଣୁ ତାଙ୍କୁ ଟିକେ ଦର୍ଶନ କରିବି। ଉତ୍ତରପ୍ରଦେଶର ଜଣେ ଭକ୍ତ ସେ ରାମଙ୍କ ଦର୍ଶନରେ ବାହାରିଲେ। ଆଗକୁ କ'ଣ ହେଇଛି ନିଶ୍ଚିତ ଏଇଠି ଗୋଟେ ଘଟଣା ଘଟିବାକୁ ଯାଉଛି। ଏଣେ ଆନନ୍ଦା ଶବର ତାର ଜଙ୍ଗଲ ଭିତର ସୀମା ଭିତରେ ରହିଛି, ଏଣେ ଉତ୍ତରପ୍ରଦେଶର ଆଉ ଜଣେ ଭକ୍ତ ସିଏ ଯାଉଛନ୍ତି ରାମଙ୍କର ଦର୍ଶନରେ। ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର ଭକ୍ତ ଚାଲି ଚାଲି ଯାଉଛନ୍ତି, କାରଣ ପୁରୁଣା ସମୟରେ ଏତେ ଯାନବାହନ ଚଳାଚଳର ଗମନାଗମନର ସୁବିଧା ତ ନଥିଲା, ସିଏ ତ ଗୋଟେ କାରଣ। ଦ୍ୱିତୀୟ କାରଣ, ଭକ୍ତମାନଙ୍କ ଭିତରେ ସେତେବେଳେ ଏମିତି ଏକ ଦିବ୍ୟ ଚିନ୍ତା ଥିଲା, ସେମାନେ ପାଦରେ ଚାଲି ଚାଲି ତୀର୍ଥ ଭ୍ରମଣ କରୁଥିଲେ। ଏବେ ବି ପୁରୁଣା ସମୟରେ ମୁଁ ମଧ୍ୟ ପିଲାବେଳେ ଦେଖିଛି ଯେ ଆମ ଓଡ଼ିଆ ଘରର ପୁରୁଣା କାଳିଆ ମଉସାମାନେ ସେମାନେ ଚାଲି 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 ପୁରୀ ଯାଆନ୍ତି। ତାଙ୍କୁ ଯେତେ କଷ୍ଟ ହଉ, ଯେଉଁଠି ସନ୍ଧ୍ୟା ହେଇଯାଏ ସେ ସେଇ ଗାଁର ମଠ ମନ୍ଦିରରେ ରୁହନ୍ତି, ପୁଣି ତା ପରଦିନ ସକାଳେ ସେମାନେ ଚାଲି ଚାଲି ଯାଆନ୍ତି। ତେଣୁ ତାଙ୍କ ଭିତରେ ଧର୍ମ ପ୍ରତି ଏତେ ପ୍ରଗାଢ଼ ବିଶ୍ୱାସ ଥିଲା ଯେ କି ଚାଲି ଚାଲି କ୍ଷେତ୍ରକୁ ଯାଉଥିଲେ। ଆଉ ଉତ୍ତରପ୍ରଦେଶର ଯେଉଁ ଭକ୍ତ ସିଏ ମଧ୍ୟ ଚାଲି ଚାଲିକି ଯାଉଛନ୍ତି କ୍ଷେତ୍ରକୁ, ଶ୍ରୀରାମଙ୍କ ଦର୍ଶନକୁ। ବାଟରେ ସଞ୍ଜ ହେଇଗଲା, ଠିକ୍ ଆନନ୍ଦା ଶବରର ଦ୍ୱାର ଦେଶରେ ପହଞ୍ଚିଗଲେ। କହିଲେ, ଦେଖିଲେ ଆରେ ଇଏ ତ ନିର୍ଜନ ଜଙ୍ଗଲ, ଆଉ କୋଉଠି କିଛି ଘର ଦ୍ୱାର ନାହିଁ, ଏଇଠି ଗୋଟେ ଘର ଅଛି, ଆଜି ରାତ୍ରଟା ଏଇଠି ବିଶ୍ରାମ କରିବି, ସକାଳ ହେଲେ ପୁଣି କ୍ଷେତ୍ରକୁ ଯିବି। ଉତ୍ତରପ୍ରଦେଶର ଭକ୍ତ ପ୍ରବର ଆନନ୍ଦା ଶବରର ଦାଣ୍ଡ ପିଣ୍ଡାରେ ବସି ରାମ ନାମ ଗାଇବାକୁ ଲାଗିଲେ। ହେ ରାମ, ତୁମେ ଅନାଦି, ତୁମେ ଅବ୍ୟକ୍ତ, ତୁମେ ଅନନ୍ତ। ଏହିପରି ଭାବରେ ରାମଙ୍କର ନାମ ଗୁଣକୀର୍ତ୍ତନ କରିବାରେ ଲାଗିଛନ୍ତି ଉତ୍ତରପ୍ରଦେଶର ଭକ୍ତ। ଯେତେବେଳେ ଏ ଧ୍ୱନି ଶୁଣିଲା ଆନନ୍ଦ ଶବର ଘରୁ ବାହାରକୁ ବାହାରି ଆସିଲା, ଦେଖିଲା ଜଣେ ଭକ୍ତ ପ୍ରବର ତାଙ୍କ ଦରଜାରେ ବସିକି ରାମଙ୍କର ନାମ ଗାଉଛନ୍ତି। ଶବର କ'ଣ କହିବ? ଶବର ଭିତରେ ପ୍ରତିକ୍ରିୟା କ'ଣ ହବ? ଏ ତ ଦିନେ ହେଲେ ରାମଙ୍କର ନାମ ଶୁଣି ନଥିଲା କାନରେ, ରାମ କିଏ ଜାଣିନାହିଁ, ଏମିତି ବେଶର ଲୋକଙ୍କୁ ଆଗରୁ କେବେ ଦେଖି ନାହିଁ। ସେ ଜଙ୍ଗଲରେ କାହାକୁ ଦେଖିବ? ବାଘ, ଭାଲୁ, ହାତୀ, ଜଙ୍ଗଲୀ ଜନ୍ତୁ ସେମାନଙ୍କୁ ଦେଖିବ। ତାପରେ ଜଙ୍ଗଲ ସଭ୍ୟତା ଭିତରେ ଯେଉଁମାନେ ଗଢ଼ି ଉଠିଛନ୍ତି ସେଇମାନଙ୍କୁ ଦେଖିବ। ଆଉ ଏମିତି ଜଣେ ଚିତା ଚନ୍ଦନ, ଯିଏ ଭକ୍ତ ଚନ୍ଦନ ପିନ୍ଧିଥିବେ, ମାଳା, ତାଙ୍କର ବସ୍ତ୍ରର ମଧ୍ୟ ଭିନ୍ନତା ଥିବ। ଇଏ ଆଶ୍ଚର୍ଯ୍ୟ ହେଇଗଲା। ଆଉ ଏମିତି ଶବ୍ଦ ମଧ୍ୟ ସେ କାନରେ କେବେ ଶୁଣି ନଥିଲା। ଇଏ ଦିବ୍ୟତା ଶବ୍ଦ ତା କାନରେ ଶୁଣିଲା ଭିତରେ ତାର ପ୍ରତିକ୍ରିୟା କ'ଣ ହବ? ଦର୍ଶକ ବନ୍ଧୁ, ରାମ ବୋଲି ଶୁଣିଦେଲେ କେବଳ ଆପଣଙ୍କର ପାପମୋଚନ ହେଇଯିବ। ଉତ୍ତଙ୍ଗ ଋଷିଙ୍କର ଆଶ୍ରମ ଦେଇ ସେଇ ଆଶ୍ରମ ବାଟରେ ଯାଏ ହାତୀ ଖାଦ୍ୟ ସଂଗ୍ରହ କରିବା ପାଇଁ। ଉତ୍ତଙ୍ଗ ଋଷି ତାଙ୍କ ଶିଷ୍ୟମାନଙ୍କ ସହିତ ନାରାୟଣ ନାରାୟଣ ନାମ ଗାନ କରୁଥାନ୍ତି। ଇ ହାତୀ ଭକ୍ତି କ'ଣ ବୁଝେନି, ତାପରେ ବି ନାରାୟଣ ଶବ୍ଦ କାନରେ ଶୁଣି ଶୁଣି ତା ଭିତରେ ଭକ୍ତି ଜାଗ୍ରତ ହେଇଗଲା ଆଉ ବିପଦରେ ପଡ଼ିଲା, ଭଗବାନଙ୍କୁ ଡାକିଲା। ତେଣୁ ଶବର ଯେତେବେଳେ ଶୁଣିଦେଲା ରାମ ନାମ, ଦର୍ଶକ ବନ୍ଧୁ, ତା ଭିତରେ କି ପ୍ରତିକ୍ରିୟା ଆସୁଛି?